କେନ୍ଦ୍ରାପଡ଼ାରେ ବିଜେପି ବନାମ ଅପରାଜିତା। କେନ୍ଦ୍ରାପଡ଼ାରେ ବାଜା ବଜାଇ ପ୍ରଧାନମନ୍ତ୍ରୀଙ୍କ ଫଟୋ ମାରି ରୋଡ୍ ଶୋ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ଯୋଗ ଦେଲେନି କୌଣସି ବରିଷ୍ଠ ନେତା। ତିନି ମୁହାଣରୁ ଏହି ରୋଡ୍ ଶୋରେ ଯାଇ 8 କିଲୋମିଟର ଦୂର ବଳଦେବଜୀଉ ମନ୍ଦିର ଦର୍ଶନ କରିଥିଲେ। ଶତାଧିକ ସମର୍ଥକ ତାଙ୍କ ସହିତ ଥିବାବେଳେ ବିଜେପି ସଭାପତି କିମ୍ବା କୌଣସି ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିନଥିଲା। କେବଳ ଜଣେ ଜିଲ୍ଲା ପରିଷଦ କାଉନସିଲର ଓ କେତେଜଣ ସରପଞ୍ଚ ଅପରାଜିତାଙ୍କ ରୋଡ୍ ଶୋରେ ସାମିଲ ହୋଇଥିଲେ। କିନ୍ତୁ ଅନ୍ୟ କୌଣସି ବଡ଼ ନେତାଙ୍କୁ ଅପରାଜିତାଙ୍କ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲା। ଅନ୍ୟପଟେ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତିନିଧି, ଜିଲ୍ଲା କାର୍ଯ୍ୟକାରିଣୀରେ ନେତା ଉପସ୍ଥିତ ଥିଲେ। ତେଣୁ ଅପରାଜିତାଙ୍କ କାର୍ଯ୍ୟକ୍ରମରୁ ଏମାନେ କାହିଁକି ଦୂରେଇ ରହିଲେ, ତାକୁ ନେଇ ଚର୍ଚ୍ଚା ବଢ଼ିଛି।
ଏଠି ଯେତେ ଲୋକକୁ ଦେଖୁଛନ୍ତି, ଅଧିକାଂଶ ହେଉଛନ୍ତି ବିଜେପିର କର୍ମକର୍ତ୍ତା। ମହିଳା ମୋର୍ଚ୍ଚା ହଉ, ଯୁବ ମୋର୍ଚ୍ଚା ହଉ, ସମସ୍ତେ ପଦାଧିକାରୀ କେତେ ଜଣ ଅଛନ୍ତି। ମୋ କହିବାର ଅଛି, ଯେଉଁ 15-20 ଜଣ ଆସିନାହାନ୍ତି, ସେମାନଙ୍କୁ ପଚାରନ୍ତୁ କାହିଁ ଆସିନାହାନ୍ତି। ତାଙ୍କର ବ୍ୟବହାର ପାଇଁ ସେମାନେ ଦାୟୀ। ତୃଣମୂଳ ସ୍ତରରେ କାମ କରୁଥିବା ସବୁ କର୍ମୀ ଏଠି ଅଛନ୍ତି।
ଅପରାଜିତା ଷଡ଼ଙ୍ଗୀ, ମାନ୍ୟ ଭୁବନେଶ୍ୱର ସାଂସଦ, ଆଜି ବଳଦେବଜୀଙ୍କ ଦର୍ଶନରେ ଆସିଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ମାଧ୍ୟମରେ। ଯେହେତୁ କାର୍ଯ୍ୟକାରିଣୀ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ତେଣୁ ଆମେ ଏଠୁ ଯାଇପାରୁନାହୁଁ ଏବଂ ସିଏ ତାଙ୍କର ଏଇଟା କୌଣସି ପଲିଟିକାଲ କାର୍ଯ୍ୟକ୍ରମ ନୁହେଁ। ରାଜନୈତିକ କାର୍ଯ୍ୟକ୍ରମ ହେଇଥିଲେ ନିଶ୍ଚିତ ଭାବରେ ଆମେ ଉପସ୍ଥିତ ଥାନ୍ତୁ। ସେ ମଧ୍ୟ କାଲି ରାତିରେ ମୋତେ ଫୋନ୍ କରିଥିଲେ।
ରାଜ୍ୟର ନିଷ୍ପତ୍ତି ଅନୁସାରେ ଆଜି ଦିନରେ 28 ତାରିଖ ଦିନ ସମସ୍ତ 36 ସାଂଗଠନିକ ଜିଲ୍ଲାରେ ଆଜି ଜିଲ୍ଲା କାର୍ଯ୍ୟକାରିଣୀ ହେବାର ଯେଉଁ ନିଷ୍ପତ୍ତି ଥିଲା, ସେହି ପ୍ରକ୍ରିୟାରେ କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ହେଉଛି।
ଆମର ମହାପ୍ରଭୁ ସିଦ୍ଧ ବଳଜୀଉଙ୍କ ପାଖକୁ ଯଦି କେହି ବି ବ୍ୟକ୍ତି ଆସୁଛନ୍ତି, ତାହେଲେ ସେଇଟା ତାଙ୍କର ଗୋଟେ ବ୍ୟକ୍ତିଗତ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ ସହିତ ଏଇଟା ଗୋଟେ ରାଜନୈତିକ କାର୍ଯ୍ୟକ୍ରମ। ଦଳର କୌଣସି ବିଶୃଙ୍ଖଳା ନାହିଁ, ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ, କୌଣସି ଗ୍ରୁପିଜିମ୍ ନାହିଁ। ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମସ୍ତେ ଏଇଠି ଥିଲେ, ଜିଲ୍ଲା ସଭାପତି ଏଇଠି ଥିଲେ, ଜିଲ୍ଲା ଉପସଭାପତି ମାନେ ଏଇଠି ଥିଲେ, ଜିଲ୍ଲା ପରିଷଦ ସଦସ୍ୟ ଏଇଠି ଥିଲେ।
ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼ିଛନ୍ତି। ସନ୍ତୋଷ, ଯେତେବେଳେ କେନ୍ଦ୍ରାପଡ଼ାରେ ଅପରାଜିତା ଏକ ରୋଡ୍ ଶୋ କରୁଛନ୍ତି, ସେହି ସମୟରେ ବିଜେପିର ବରିଷ୍ଠ ନେତା କାହିଁକି ଯୋଗ ଦେଇନାହାନ୍ତି? କ'ଣ କାରଣ ହୋଇପାରେ? ଦଳ ଭିତରେ କୌଣସି ଅନ୍ତର୍କନ୍ଦଳ ରହିଛି କି? ସେଇଭଳି ଏକ ଦିଗ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଗୋଟେ ନିଶ୍ଚିତ ଭାବରେ କହିବା ଯେ କେନ୍ଦ୍ରାପଡ଼ା ଗୋଟେ ପଲିଟିକାଲ ସେନ୍ସିଟିଭ ଜାଗା। ତା ଭିତରେ ବିଜେପି ଯେତେବେଳେ ଗୋଟେ ସଂଘର୍ଷ କରୁଛି, କେନ୍ଦ୍ରାପଡ଼ାରେ ପାଞ୍ଚଟି ବିଧାନସଭା କ୍ଷେତ୍ର ରହିଛି, ସେଥିରେ ସ୍ଥିତି ଯେ ପାଞ୍ଚଟି ବିଧାନସଭା କ୍ଷେତ୍ରରେ କୌଣସି ଜାଗାରେ ବିଜେପି ଜିତି ନାହିଁ ବିଗତ ଦିନରେ। କିନ୍ତୁ ଏହି ସମୟରେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି କେନ୍ଦ୍ରାପଡ଼ାକୁ, ଯେହେତୁ ଆଗକୁ ନିର୍ବାଚନ ରହିଛି, ନିର୍ବାଚନ ପ୍ରକ୍ରିୟା ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇସାରିଛି ବା ଚାଲିଛି, ବିଭିନ୍ନ ପ୍ରକାର ରାଜନୈତିକ ସଭା ମଧ୍ୟ ହେଉଛି, ସେ ସମୟରେ ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି କେନ୍ଦ୍ରାପଡ଼ା ଏବଂ କେନ୍ଦ୍ରାପଡ଼ାରେ ଏକ ଶୋଭାଯାତ୍ରା କହିବାକୁ ଗଲେ ଯେଉଁଠି ଏକ ରୋଡ୍ ଶୋ କରୁଛନ୍ତି ପ୍ରାୟ 8 କିଲୋମିଟର, ତିନିମୁହାଣୀ ଛକରୁ ବଳଦେବଜୀଙ୍କ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ହଜାର ହଜାର ଲୋକଙ୍କୁ ସାଙ୍ଗରେ କଥାବାର୍ତ୍ତା ହେଇକି ଆସୁଛନ୍ତି ଏବଂ ବଳଦେବଜୀ ମନ୍ଦିରରେ ପହଞ୍ଚୁଛନ୍ତି। କିନ୍ତୁ ଗୋଟେ ବିଚିତ୍ର ଘଟଣା, ଯେତେବେଳେ ଏତେ ବଡ଼ ଜଣେ ସାଂସଦ, ବିଜେପିର ଜଣେ ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରାପଡ଼ାକୁ ଆସୁଛନ୍ତି ଏବଂ ଆସିକି ବଳଦେବଜୀଙ୍କ ଦର୍ଶନ କରୁଛନ୍ତି, ରାସ୍ତାରେ ରୋଡ୍ ଶୋ କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି, କିନ୍ତୁ ବିଜେପିର କୌଣସି ବରିଷ୍ଠ ଅଧିକାରୀଙ୍କୁ ଦେଖିବାକୁ ମିଳୁନାହିଁ। ସେ ସମୟରେ ଆମେ ଦେଖିଥିଲୁ ଯେ ବିଜେପିର ଯେଉଁ ବରିଷ୍ଠ ଅଧିକାରୀମାନେ ଥିଲେ, ସେମାନେ ମଧ୍ୟ ତାଙ୍କର ଗୋଟେ କାର୍ଯ୍ୟକାରିଣୀ ବୈଠକ ଗୋଟେ ହୋଟେଲରେ ଚାଲିଥିଲା, ସେଠି ମଧ୍ୟ ବିଜେପିର ଅନେକ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ସମସ୍ତଙ୍କୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସମସ୍ତଙ୍କର ଗୋଟିଏ କଥା ଯେ ସିଏ ଆସିଛନ୍ତି ବଳଦେବଜୀଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ସେଥିପାଇଁ ତାଙ୍କୁ କୌଣସି ପ୍ରକାର ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ, ଯଦି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ ତେବେ ଏତେ ବଡ଼ ଶୋଭାଯାତ୍ରା କରି ଆସିବା କଥା ଏବଂ ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଅଛି, ତାଙ୍କ ଦଳର ଚିହ୍ନ ଅଛି, କିନ୍ତୁ କୌଣସି ପ୍ରକାର ପଦାଧିକାରୀ ନାହାନ୍ତି, କେବଳ ଛାଡ଼ିଦେଲେ କାହାକୁ ନା ଅପରାଜିତା ଷଡ଼ଙ୍ଗୀଙ୍କୁ। ତେଣୁ କହିବାକୁ ଗଲେ ରାଜନୈତିକ ବାତାବରଣ ଏକ ପ୍ରକାର ଉଷ୍ମ ହୋଇଛି ଯେ ବିଜେପି ଶିବିରରେ ଏକ ପ୍ରକାର ଚର୍ଚ୍ଚା ନିଶ୍ଚିତ ଭାବେ ଗୁଞ୍ଜରଣ ହୋଇଛି ଯେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ଆମେ ଦେଖୁନେ ଯେତେବେଳେ ବୈଜୟନ୍ତ ଆସୁଛନ୍ତି ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡାଙ୍କୁ ଦେଖିବାକୁ ମିଳୁନାହିଁ, ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ନାହାନ୍ତି, ତଥା ପାଞ୍ଚଟା ବିଧାନସଭା କ୍ଷେତ୍ରରେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଥିଲେ ସେମାନଙ୍କୁ ପ୍ରାର୍ଥୀମାନଙ୍କୁ ଦେଖିବାକୁ ମିଳିଲା ନାହିଁ। ଅନ୍ୟପଟରେ ଦେଖିବାକୁ ଗଲେ ଯେ ଜିଲ୍ଲାର ସଭାପତି, ତାଙ୍କୁ ମଧ୍ୟ ଦେଖିବାକୁ ମିଳିଲା ନାହିଁ। କିନ୍ତୁ କିଛି ମହିଳା ଯେଉଁ ମୋର୍ଚ୍ଚାର ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଥିଲେ, ଜଣେ ଜିଲ୍ଲା ପରିଷଦ ଏବଂ ଜଣେ କାଉନସିଲର ଏବଂ କିଛି ସରପଞ୍ଚକୁ ଦେଖିବାକୁ ମିଳିଥିଲା। କିନ୍ତୁ ଯେତେବେଳେ ଅପରାଜିତାଙ୍କୁ ଆମେ ପ୍ରତିକ୍ରିୟା ନେଉଛୁ ଯେ ଯେତେବେଳେ ଗୋଟେ ଦଳୀୟ କନ୍ଦଳ ଆମେ ପଦାରେ ପଡୁଛି କି ଭାବୁଛନ୍ତି ଆପଣ, କାହିଁ ଏ ଜାଗାକୁ ଆସିଲେ, ଏମିତି ଶୋଭାଯାତ୍ରା କରୁଛନ୍ତି, ସେ ତାଙ୍କର ସ୍ପଷ୍ଟ ଉତ୍ତର ଯେ ଆପଣ ପଚାରନ୍ତୁ ଯେଉଁମାନେ ଆସିନାହାନ୍ତି କାର୍ଯ୍ୟକ୍ରମକୁ, ମାନେ ତାଙ୍କର କହିବା କଥା ସେ ସମସ୍ତଙ୍କୁ ଖବର ଦେଇଛନ୍ତି ଆସିବା ପାଇଁ, ତାଙ୍କୁ ଏ ଜାଗାକୁ ଡକାଯାଏନି। ତେଣୁ ଯେଉଁଠି ନା କେଉଁଠି ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, ବିଜେପି ଯେତେ ଲୁଚେଇବାକୁ ଚେଷ୍ଟା କଲେ ମଧ୍ୟ ବର୍ତ୍ତମାନ ଯାହା ସ୍ଥିତି ଦେଖିବାକୁ ମିଳୁଛି ଯେ ଏକ ପ୍ରକାର ଦଳୀୟ କନ୍ଦଳ ପଦାରେ ପଡ଼ୁଛି। କାରଣ ଏତେ ବଡ଼ ଶୋଭାଯାତ୍ରା ହେଉଛି, ରାସ୍ତାରେ ରୋଡ୍ ଶୋ ହେଉଛି, ଅପରାଜିତା ମ୍ୟାଡ଼ାମ ଯିଏ ବୁଲୁଛନ୍ତି, ରାସ୍ତାରେ ଆସୁଛନ୍ତି, ଲୋକଙ୍କ ସାଙ୍ଗରେ ଭେଟୁଛନ୍ତି, ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରୁଛନ୍ତି ଏବଂ ପ୍ରେସ୍ ମିଟ୍ରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ସମସ୍ୟା, ଭିତରକନିକା କଥା କହିବା, ବଳଦେବଜୀ ମନ୍ଦିର କଥା କହିବା, ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରୁଛନ୍ତି। କିନ୍ତୁ ଦେଖୁନେ କୌଣସି ପ୍ରକାର ବିଜେପିର କୌଣସି ବରିଷ୍ଠ ନେତା। କିନ୍ତୁ କହିବାକୁ ଚାହୁଁଛି ଯେ ଯେହେତୁ ବିଜେପିର ବଡ଼ ବଡ଼ ଅନେକ ବରିଷ୍ଠ ନେତା କେନ୍ଦ୍ରାପଡ଼ାରେ ଅଛନ୍ତି, କିନ୍ତୁ କାହିଁକି ତାଙ୍କୁ ଦେଖିବାକୁ ମିଳିଲା ନାହିଁ? କ'ଣ ସମସ୍ୟା ରହିଛି ବିଜେପିରେ, କି କନ୍ଦଳ ରହିଛି ଯାହାଫଳରେ ସେ ଲୁଚଉଛନ୍ତି, ଯେ କହୁଛନ୍ତି ଯେ ବ୍ୟକ୍ତିଗତ କାର୍ଯ୍ୟକ୍ରମ? ଯଦି ବ୍ୟକ୍ତିଗତ କାର୍ଯ୍ୟକ୍ରମ, ତାହେଲେ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଇଚ୍ଛାପୁର ଠାରୁ, ତିନିମୁହାଣୀ ଠାରୁ ଇଚ୍ଛାପୁର ପର୍ଯ୍ୟନ୍ତ 8 କିଲୋମିଟର ପଦଯାତ୍ରା ହେଉଛି। ବ୍ୟକ୍ତିଗତ କାର୍ଯ୍ୟକ୍ରମ, ଯିଏ ମନ୍ଦିର ଦର୍ଶନ କରିବାକୁ ଯଦି ଅପରାଜିତା ଷଡ଼ଙ୍ଗୀ ଆସିଥାନ୍ତେ, ତାହେଲେ ସେ କାର୍ଯ୍ୟକ୍ରମ କରିଥାନ୍ତେ, ମନ୍ଦିରକୁ ଆସିଥାନ୍ତେ, ଗାଡ଼ିରେ ବୁଲିକି ଯାଇଥାନ୍ତେ। କିନ୍ତୁ ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି, ଅନେକ ଲୋକଙ୍କୁ ନେଇକି ସାଙ୍ଗରେ ଚାଲୁଛନ୍ତି, ମହିଳାଙ୍କୁ ନେବା, ଯୁବକ, ବୃଦ୍ଧ ସମସ୍ତଙ୍କୁ ଧରି ଚାଲୁଛନ୍ତି ଓ ଲୋକଙ୍କ ବାଟରେ ଭେଟୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି ଏବଂ କହିବାକୁ ଗଲେ ଏକ ପ୍ରକାର ରାଜନୈତିକ ବାତାବରଣ କେନ୍ଦ୍ରାପଡ଼ାରେ ଗରମ ହୋଇଛି। କିନ୍ତୁ କେଉଁଠି ନା କେଉଁଠି କେଉଁ ଜାଗାରେ ଯେଉଁଠି ଗୋଟେ ଗୁଞ୍ଜରଣ ସୃଷ୍ଟି ହେଉଛି ବିଜେପି ଭିତରେ ଯେ ବିଜେପି ଦଳରେ ଯେତେବେଳେ ଗୋଟେ ସଂଘର୍ଷ, ଗୋଟେ ଷ୍ଟ୍ରଗଲ୍ କରୁଛି ଦଳ କ୍ଷମତାକୁ ଆସିବା ପାଇଁ, ସେ ସମୟରେ ଯେତେବେଳେ ଦଳରେ ଏ ଜାଗାରେ ବିନା କୌଣସି ନେତୃତ୍ୱ ବା ନେତୃବୃନ୍ଦଙ୍କୁ, ସ୍ଥାନୀୟ ନେତୃବୃନ୍ଦଙ୍କୁ ନ ନେଇ ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ପ୍ରେସମିଟ୍ କରୁଛନ୍ତି, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ସଭା କାର୍ଯ୍ୟକ୍ରମରେ ବୁଲୁଛନ୍ତି, ତେଣୁ କୌଣସି ନା କୌଣସି ଜାଗାରେ ବିଜେପିର କନ୍ଦଳ ସାମ୍ନାରେ ପଦାରେ ପଡୁଛି।
ନିହାତି ରୂପେ ସନ୍ତୋଷ, ପୂର୍ବରୁ ମଧ୍ୟ ଅପରାଜିତାଙ୍କ ବିରୁଦ୍ଧରେ କିଛି ଏଇଭଳି ଅଭିଯୋଗ ଆସିଛି ଯେ ଏକୁଟିଆ ସେ ଯାଉଛନ୍ତି ଫିଲ୍ଡକୁ, ଏକୁଟିଆ ମଧ୍ୟ ରାଲି କରୁଛନ୍ତି, ରୋଡ ଶୋ କରୁଛନ୍ତି।
କିନ୍ତୁ ବିଜେପିର
କିନ୍ତୁ ଏସବୁ ଭିତରେ ଯେତେବେଳେ କେନ୍ଦ୍ରାପଡ଼ାର ଚିତ୍ର ଆସୁଛି, ପ୍ରକୃତରେ ଏହା ପଛରେ ରାଜନୈତିକ ଚାଲ ତାଙ୍କର କ'ଣ ଥାଇପାରେ? ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ଅଧିକ ସୂଚନା ପାଇଁ।